ରେଡି ତ? ରେପ୍ ମର୍ଡର, ରେପ୍ ମର୍ଡର, ଆତ୍ମହତ୍ୟା। କିଏ କୂଅରେ ଆତ୍ମହତ୍ୟା କଲାଣି, କିଏ ନଈରେ ଡେଇଁ ପଡ଼ିଲାଣି, କିଏ ପୋଖରୀରେ ଡେଇଁ ପଡ଼ିଲାଣି, କିଏ ରେଳ ଲାଇନ୍ରେ ଡେଇଁ ପଡ଼ିଲାଣି, କିଏ କୋଠା ଉପରୁ ଡେଇଁ ପଡ଼ିଲାଣି। ମୁଁ ତାଙ୍କଠୁ ବର୍ଷେ ବଡ଼। ସେ 79 ବର୍ଷରେ ଆଜି ପଦାର୍ପଣ କରିବେ। ମୁଁ ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଜଗନ୍ନାଥ, ଲିଙ୍ଗରାଜ, ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କୁ ଆହ୍ୱାନ କରୁଛି, ତାକୁ ଶତାୟୁ କରନ୍ତୁ ନବୀନ ପଟ୍ଟନାୟକକୁ, ତାକୁ ଶକ୍ତି ଦିଅନ୍ତୁ। ଆହୁରି 10 ବର୍ଷ ଯେମିତି ସେ ଓଡ଼ିଶାର ଡେଭଲପମେଣ୍ଟ ଦେଖିବ, ବଢ଼ିଆ ହେବ। ସାନ ଭାଇଟିଏ ସେ ନବୀନ ପଟ୍ଟନାୟକ 25 ବର୍ଷରେ ଯାହା କରିଛି ଭାରତ ଇତିହାସରେ ବିରଳ, ଓଡ଼ିଶା ଇତିହାସରେ ବିରଳ। ନନ୍ଦିନୀ ଦେବୀ କିଛି କରିଥିଲେ ଢେଙ୍କାନାଳ ଶିଳ୍ପ, ହରେକୃଷ୍ଣ ମହତାବ କରିଥିଲେ ଆଜି ହୀରାକୁଦ ବନ୍ଧ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଭୁବନେଶ୍ୱର। ବିଜୁ ପଟ୍ଟନାୟକ କରିଥିଲେ ପାରାଦୀପ ବନ୍ଦର, ଜାନକୀ ପଟ୍ଟନାୟକ କରିଥିଲେ 1000 ଦିନରେ 1000 କୋଟିରେ 1000 ଶିଳ୍ପ, ନାଲକୋ। ଏ ଗୋଟେ ଗୋଟେ କିମ୍ବଦନ୍ତୀ ଭଳିଆ ରହିଛି। ସେମିତି ନବୀନ ପଟ୍ଟନାୟକ 25 ବର୍ଷରେ ଓଡ଼ିଶାର ବିକାଶ, ସ୍କୁଲର ବିକାଶ, କଲେଜର ବିକାଶ, ଡାକ୍ତରଖାନା ବିକାଶ, ରୋଡ଼ ଘାଟର ବିକାଶ, ବସଷ୍ଟାଣ୍ଡର ବିକାଶ। ଆଜି Bhubaneswar bus stand, Cuttack bus stand, Balangir, Kalahandi ଦେଖ। ଟେମ୍ପୁଲର ଡେଭଲପମେଣ୍ଟ, ମସଜିଦର ଡେଭଲପମେଣ୍ଟ, ଚର୍ଚ୍ଚର ଡେଭଲପମେଣ୍ଟ, ରାସ୍ତାଘାଟର ଡେଭଲପମେଣ୍ଟ, ପିଇବା ପାଣି, କୃଷିର ବିକାଶ, ଯଥେଷ୍ଟ କାମ କରିଛି ନବୀନ ପଟ୍ଟନାୟକ ପାଣ୍ଡିଆନ। ତେଣୁ ମୁଁ ଆଶୀର୍ବାଦ ଦେଉଛି, ସେ ଶତାୟୁ ହୁଅନ୍ତୁ, ଈଶ୍ୱର ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ରାଜ୍ୟ ବିକାଶର ଆହୁରି ହାତ ବଢ଼େଇ ବିକାଶ କରନ୍ତୁ, ଭଲ ହେବ।
ଆଜ୍ଞା, ଦଳ ଚଳିତ ବର୍ଷ ଗୋଟେ ନିଷ୍ପତ୍ତି ନେଇଛି।
ଆଜ୍ଞା, ଗୋଟେ ଛୋଟିଆ ପ୍ରଶ୍ନ ମୁଁ ପଚାରିବି। ଆପଣ ଦେଖନ୍ତୁ, ନୂଆଦିଲ୍ଲୀରେ ଗୋଟେ ଘଟଣା ଘଟିଗଲା ଗୋଟେ ଝିଅ ପ୍ରତି, ଓଡ଼ିଆ ଝିଅ ପ୍ରତି। ଆମର ମୁଖ୍ୟମନ୍ତ୍ରୀ ହରିୟାଣା ଗସ୍ତରେ ଯାଉଛନ୍ତି।
ଆଏ ମୁଖ୍ୟମନ୍ତ୍ରୀ କି 3 ଦିନ ହେଲାଣି ଆମେ କହୁଛୁ, ଆଏ ମୁଖ୍ୟମନ୍ତ୍ରୀ, ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 3 ଦିନ କେଉଁଝରରେ ଗଲ ଏ ଦଶହରା ପାଇଁ। ଇଆଡ଼େ ଶହ ଶହ ଯୁବକ ଯୁବତୀମାନେ ହତ୍ୟା ହେଉଛନ୍ତି, ରେପ୍ ହେଉଛନ୍ତି, ତମେ ସିଆଡ଼ୁ ଆଇଲ। ଏ କି ଶିଳ୍ପ ଆଣିବ ତମେ ହରିୟାଣା, ବମ୍ବେ? ହଁ, ଚେଷ୍ଟା କରୁଛ କର, କିନ୍ତୁ ଗୋଟେ ଓଡ଼ିଆ ଝିଅକୁ ତମରି ସମୟରେ ଦିଲ୍ଲୀରେ ରେପ୍ କରି ତଣ୍ଟିଆ ଦେଇ ରୋଡ଼ କରରେ ପକେଇଦେଲେ, ସେ କୋମାରେ ଦିଲ୍ଲୀରେ ସଢ଼ୁଛି, କଷ୍ଟ କରୁଛି। ଯା ଟିକେ ବୁଲିଯା। ଏତେ ଶିଳ୍ପ ତମେ ନେଇ ଆସିବ ହରିୟାଣାରୁ, ଆମେ ଜାଣିଛୁ ତମକୁ, ତମେ କାଢୁଆ। ତମେ ମହାରାଷ୍ଟ୍ର ଯାଇଛ, ବହୁ ଶିଳ୍ପ ଆଣୁଛ, ଭାରି କାଢୁଆ। ନବୀନ ପଟ୍ଟନାୟକ ସେମିତି ବୁଲି ବୁଲି କାଢୁଆଗିରି କଲେ। ଆରେ କରିଥିଲା ଜାନକୀ ପଟ୍ଟନାୟକ 1000 ଦିନ 1000 ଶିଳ୍ପ, ସାଡ଼େ ଯିବା ପାଇଁ ମୁଁ ଚାହୁଁନି। ମୋହନ ମାଝୀ, ତମେ ସାନ ଭାଇ ମୋର, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜଣେ ଭଲ ଲୋକ, ତୁରନ୍ତ ଯା, ସେ ଝିଅ କେମିତି ଅଛି, କେଉଁ ଅବସ୍ଥାରେ ଅଛି, ତା ଟ୍ରିଟମେଣ୍ଟ କଥା ବୁଝି ତାକୁ ଟିକେ ସାନ୍ତ୍ୱନା ଦେଇ ତା ପରିବାରକୁ ଆସ, ତାହେଲେ ଭଲ ହେବ।
ସରକାର ଡିଆଇଜି ର୍ୟାଙ୍କର ଜଣେ ମହିଳା ଅଧିକାରୀଣୀଙ୍କୁ ପଠେଇଛନ୍ତି।
ସିଏ କିଛି ଆମେ ଡିଭାଇଡ଼ ତମ ଜରିଆରେ କଲୁ, ଗୋଟେ ସିନିୟର ଅଫିସର ପଠା, ସେ ଯାଇଛନ୍ତି, ସେ କ'ଣ କରିବେ? ସେ ତାଙ୍କ ରିପୋର୍ଟଟା ଦେବେ। ଇଏ ନିଜେ ଦେଖନ୍ତୁ ଯାଇ କେଉଁ ଅବସ୍ଥାରେ ସେ ଝିଅ କୋମାରେ ପଡ଼ିଛି, କେଉଁ ଅବସ୍ଥାରେ ତାକୁ ରେପ୍ କରାହେଇଛି, କେଉଁ ଅବସ୍ଥାରେ ତାଙ୍କୁ ଫୋପାଡ଼ି ଦିଆଯାଇଛି ବାଡ଼େଇକିରି। ଇଏ ନିଜେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖନ୍ତୁ। ଆଙ୍କରି ସମୟରେ ଚାରିଆଡ଼େ ସବୁଦିନ, ଆଜି ବି ଆଙ୍କରି ସମୟରେ ଏ 4 ମାସ ଭିତରେ ଗୋଟେ ଅଚଳ ସରକାର, ପୋଲା ସରକାର, କୋଲାପ ସରକାର।
ଏ ଘଟଣାରେ ସେ ଝିଅକୁ ନ୍ୟାୟ ଲାଗି ଆପଣ ଦାବି କରିବେ କି?
ସିଏ ଦାବି କରୁଛି ପରା, ଆଗ ନିଜେ ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଦେଖନ୍ତୁ ଓଡ଼ିଶାର ଝିଅକୁ କେମିତି ରେପ୍ କରିକିରି ଦିଲ୍ଲୀରେ ଫୋପାଡ଼ି ଦିଆଯାଇଛି, ନିଜେ ଅନୁଭବ କରନ୍ତୁ ଏବଂ ସ୍ୱତନ୍ତ୍ର ତା ପାଇଁ ବ୍ୟବସ୍ଥା କରନ୍ତୁ, ତାହେଲେ ଭଲ ହେବ।
ସୁରାଇ, ଆପୋଲୋ ହସ୍ପିଟାଲରେ ସାମ୍ବାଦିକକୁ ଯୋଉ ମାଡ଼ ହେଇଛି, କଣ ମନ୍ତବ୍ୟ ରଖିବେ?
ନା, ସାମ୍ବାଦିକ ଯେଉଁ ମାଡ଼ ହେଉଛି ମୁଁ ଘୋର ବିରୋଧ କରୁଛି, ଯେଉଁମାନେ ବାଡ଼େଇଛନ୍ତି।
K1 security ସଂସ୍ଥା ଗୁଣ୍ଡା ପାଲଟିଛି।
ସେ K1 ହନ୍ତୁ, B1 ହନ୍ତୁ, C1 ହନ୍ତୁ, ଏ ମୋହନ ମାଝୀ, କାହିଁ ତମେ ଘିରି ଘିରି ହେ ବୁଲୁଛ? କ'ଣଟା କରି ପକେଇବ? କାହାର 4 ମାସ ହେଲାଣି। ଆଁ ସାମ୍ବାଦିକମାନେ ସବୁଠି ଅତ୍ୟାଚାରିତ ହେବେ। ସେ K1 security କ'ଣ କାହିଁ କରିଛି ଅପଦସ୍ଥ?
ଆପୋଲୋ।
କାହିଁ ସାମ୍ବାଦିକ ଆପୋଲୋରେ ଆଟାକ୍ କରିଛି? କ'ଣ ପାଇଁ ସାମ୍ବାଦିକ ମର୍ଯ୍ୟାଦା ଯାଉଛି, ସାମ୍ବାଦିକର ଇଜ୍ଜତ ଯାଉଛି, ସାମ୍ବାଦିକର ଯେଉଁ ଫ୍ରିଡ଼ମ୍ ଯାଇକି ରିପୋର୍ଟିଂ କରିବା ବାଧାପ୍ରାପ୍ତ ହେଉଛି। ତେଣୁ ଯେଉଁ ଲୋକ ସାମ୍ବାଦିକଙ୍କୁ ଆଟାକ୍ କରିଛନ୍ତି, ତାଙ୍କୁ ଆରେଷ୍ଟ କରି ଜେଲକୁ ପଠାନ୍ତୁ।
ଭାଇ, କାଲି ପ୍ରସନ୍ନ ପାଟଶାଣୀ ବାଇଟ୍ ଦେଇଛନ୍ତି କି ପାଣ୍ଡିଆନ ଯୋଗୁଁ ସେ ଛାଡ଼ିଛନ୍ତି ଦଳ।
ଛାଡ଼, ସିଏ ପ୍ରସନ୍ନ ପାଟଶାଣୀ ଜୀବନ ଯାକ ଚାକରି ଦଳରେ ଠିଆ ହେଇ ମହାଶୂନ୍ୟରେ MP ହେଇ ଯାଇଛନ୍ତି। ଆମର ସବୁ ବୟସ ହେଇଗଲାଣି। ପ୍ରସନ୍ନ ପାଟଶାଣୀ ଆମେ ଭାରି ବନ୍ଧୁ, ଆମେ ଏକାଠି ଛଅ ଛଅ ଥର ଜିତିଛୁ, ଭଲ ଲୋକ। କାହିଁ ତମେ ଆଉ ପ୍ରସନ୍ନ ପାଟଶାଣୀ ରାମ୍ପି ହେଉଛ, କ'ଣ ଆବଶ୍ୟକ ଅଛି? ଯାଇକି ତମ ପୁଅ ପୁତୁରାକୁ ଛାଡ଼ୁନ, ଖାଲି ରାମ୍ପି ହେଉଛ ତମେ।
ସେ କହିଲେ ପାଣ୍ଡିଆନ ଯେପର୍ଯ୍ୟନ୍ତ ଥିବ ବିଜେଡି ଉଠି ପାରିବନି।
ମୋ ସିଏ କ'ଣ ପାଣ୍ଡିଆନକୁ ଉଠେଇବ? ପାଣ୍ଡିଆନ ରାଜ୍ୟର ଯାହା ବିକାଶ କରିଛି ପ୍ରସନ୍ନ ପାଣ୍ଡିଆନ ସାତ ଜନ୍ମ ଦେଖିନଥିବେ। ମୁଇଁ ନେଇଛି ପାଣ୍ଡିଆନ ଜରିଆରେ, ନବୀନ ଜରିଆରେ 2000 କୋଟି ଜଟଣୀକି, 750 ଦେଇଛି ଖାଲି ଖୋର୍ଦ୍ଧା ଜଟଣୀ ପିଇବା ପାଣି ନରାଜରୁ ଡାଇରେକ୍ଟ 11ଟା ରୋଡ଼କୁ ହାରାହାରି 100 କୋଟି। ତେଣୁ ଏଗୁଡ଼ାକ କହି ଲାଭ ନାହିଁ। ପ୍ରତି ରୋଡ଼କୁ ନେଇଛି 100 କୋଟି, 1000 କୋଟି ଏପଟେ flyover, IIT, NISER, Infosys, All India Medical Science, ଏଇ ପାଣ୍ଡିଆନ ନବୀନ ପଟ୍ଟନାୟକ ଜରିଆରେ ମୁଁ ଜଟଣୀ ଏରିଆରେ କରିଛି। ମୁଁ ତାଙ୍କୁ ନିନ୍ଦି ପାରିବି? ନିନ୍ଦିଲେ ମୋ ଜିଭରେ କୋଷ୍ଠ ହେଇଯିବ। ସେ ଏତେ ସୁନ୍ଦର କାମ କରିଛନ୍ତି। 2000 କୋଟି ନବୀନ ପଟ୍ଟନାୟକ ପାଣ୍ଡିଆନ ଦେଇଛନ୍ତି। ଦିନ ରାତି ଏଇନା ଭୁବନେଶ୍ୱର ତମେ ପାଣି ପାଉନ, ଆମେ ଜଟଣୀ ଖୋର୍ଦ୍ଧା ବାଲା ପାଉଛୁ। ଯେଉଁ ରୋଡ଼କୁ ଦେଖିବ ଚାରିଟିକିଆ ଫ୍ଲାଇଓଭର ଯାହା ଦେଖିବ। ତେଣୁ ସେମାନେ କାମ କରିଛନ୍ତି। ଆଜି ନବୀନ ବାବୁଙ୍କର ଜନ୍ମଦିନ, କେତେ 79ରେ ପଦାର୍ପଣ କରିବେ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୋହନ ମାଝୀ, ତମେ ଯାଅ, ଚେଷ୍ଟା କର, କିଛି କରିପାରିବନି। କାରଣ ନବୀନ ପଟ୍ଟନାୟକ ସେମିତି କରି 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 ଫରେନ୍ ବି ବୁଲିଲେ, ୟୁରୋପ କଣ୍ଟ୍ରି ଗଲେ, ଆରବ କଣ୍ଟ୍ରି ଗଲେ, ବମ୍ବେଇ ଗଲେ, ମାଡ୍ରାସ ଗଲେ, ଦିଲ୍ଲୀ ଗଲେ, ଚାରିଆଡ଼େ ଗଲେ, ଗୋଟାଏ ଶିଳ୍ପ ଆଣିପାରିଲେନି ନବୀନ ବାବୁ। ଆଉ ସେ ତ ଏଡ଼େ କାଢୁଆ ହେଇପାରିଲେନି, ତେମେ କ'ଣ ମାଡ଼ୁଆ? ଏମିତି ତମ କଥାରେ ପଳେଇ ଆସିବେ ଭୟରେ। ଯାଅ ବୁଲ, ହରିୟାଣା ଟିକେ ଦେଖ, ମୁଖ୍ୟମନ୍ତ୍ରୀ ହେଇଛ, ମହାରାଷ୍ଟ୍ର ବୁଲ ଯାଅ। ମହାରାଷ୍ଟ୍ର ତମେ ଆମ ସାଥିରେ ବୁଲିଥିଲ MLA ହିସାବରେ, ଉତ୍କଳମାଣ୍ଡୁ ବି ଯାଇଥିଲ ଆମ ସାଥିରେ, ଆଉ ଯାଇଥିଲ ବି କାଶ୍ମୀର, ଯାଇଥିଲ ବି ଆଣ୍ଡାମାନ ନିକୋବର MLA ହିସାବରେ ଆମେ ବୁଲିଥିଲେ। ଯାଅ ବୁଲିଯାଅ, କିନ୍ତୁ ଓଡ଼ିଆ ଝିଅକୁ ଦିଲ୍ଲୀରେ ରେପ୍ କରି ତଣ୍ଟି ଚିପିକି ଫୋପାଡ଼ି ଦିଆଯାଇଥିଲା, ସେ କୋମାରେ ଏଇନା ହସ୍ପିଟାଲ ସଢ଼ୁଛି। ଯାଅ ଜଲ୍ଦି ଦେଖ ତା ରୋଗ ସେ କେମିତି ମୁକ୍ତି ପାଇବ, ଭଲ ହବ, ଚେଷ୍ଟା କର, ତାକୁ କ୍ଷତିପୂରଣ ଦିଅ ଏବଂ ଅନୁସନ୍ଧାନ କର କିଏ କରିଛି, ତୁରନ୍ତ ତାକୁ ଆରେଷ୍ଟ କରିବା ବ୍ୟବସ୍ଥା କର। ଗଜା ଟୋକା ମୁଁ ବାବାରେ ଆବିଳି ଭଳିଆ, ଝିଅ ବି ଆମର ବଢିଆ ରେଡି।
ସବୁ ଏ ଜାକେଟରେ, ଏ ଜାକେଟରେ ଯିବା।
ମିଡ଼ିଆରେ ସବୁ ଏଇଭଳିଆ ଲୋକ ପଶିବା ଦରକାର, ଶିକ୍ଷିତ, ଭଦ୍ର, ସୁନ୍ଦର।
ପ୍ରଭାତ, ଏପଟକୁ ପଳେଇ ଆସ।
ହଁ,
ପ୍ରଭାତ, ଏପଟକୁ। ପ୍ରଭାତ, ପ୍ରଭାତ, ଏପଟକୁ ପଳେଇ ଆସ।
ହଁ, ଯାହା ଯୋଉ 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 ହୋଟେଲକୁ ଦରକାର।
ସୁର ଭାଇ, ସୁର ଭାଇ, ଆପୋଲୋ ହସ୍ପିଟାଲ ମାନେ ଶବ ଛାଡୁନି 9 ଲକ୍ଷ ଟଙ୍କା ପାଇଁ, ମରିଗଲା ପରେ ବି ହଇରାଣ କରୁଛି ଗରିବ ଲୋକଙ୍କୁ।
ଏ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଏ ମୋ ସରକାର କ'ଣ କରୁଛ ତମେ? ହେଲ୍ଥ ମିନିଷ୍ଟର ବଢିଆ ଲୋକଟି, ଆମ ସାଥିରେ MLA ଥିଲା। ଆଉ ତମେ କ'ଣ କରୁଛ? ଏ କମିଶନର ପୋଲିସ କ'ଣ କରୁଛ? ହଁ, ମରିଗଲା ପରେ 9 ଲକ୍ଷ ଟଙ୍କା ଡିମାଣ୍ଡ କରି ବଡି ଛାଡୁନାହାନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। 9 ଲକ୍ଷ ପର୍ଯ୍ୟନ୍ତ କାହିଁ ଅପେକ୍ଷା କରିଛ ଭାଇ? ଏତେ ପଇସା କେମିତି ହେଲା? 9 ଲକ୍ଷ ଫଲ୍ସ ମେଡିସିନ ବିଲ୍ ଦେଇଛ, ଫଲ୍ସ ଡ୍ୟୁଟି ଦେଖେଇଛ। ତା ନହେଲେ ଗୋଟେ ଗରିବ ଲୋକ 9 ଲକ୍ଷ ଦେଲେ ତା ବଡି ନେବ?
3 ଦିନ ଭିତରେ ବିଏସ୍କେ କାର୍ଡ ଖାଲି 5 ଲକ୍ଷ।
ବନ୍ଦ କର ଏ ପ୍ରହସନ, ବନ୍ଦ କର। ମୋହନ ସରକାର, ହେଲ୍ଥ ମିନିଷ୍ଟର ତୁରନ୍ତ ହସ୍ତକ୍ଷେପ କର। ଆପୋଲୋ ହସ୍ପିଟାଲ ଉପରେ ତଣ୍ଟି ଚିପି ଦଉଛି ସେ, ଗରିବ ଲୋକ ମରିଯାଉଛନ୍ତି। ମଲା ପରେ 9 ଲକ୍ଷ ଦେଲେ ବଡି ନେବେ? ତୁରନ୍ତ ବ୍ୟବସ୍ଥା କର, ତା ବଡି କେମିତି ଯିବ ଗରିବ ଲୋକର। ତା ନହେଲେ ବାଧ୍ୟ ହେଇ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଏ ସରକାର ବିରୁଦ୍ଧରେ।
ସାମ୍ବାଦିକ ଆନ୍ଦୋଳନ ଓହ୍ଲେଇଲା ପରେ ତାଙ୍କୁ ଧକ୍କା ମାରି ଛଡ଼ାଗଲା।
ଅତି ଅନ୍ୟାୟ କରାହେଇଛି। ମୁଁ ଡିମାଣ୍ଡ କରିଛି, ମୋହନ ସରକାର ହୋମ ରଖିଛ ତମେ ହାତରେ, ତୁରନ୍ତ ଆରେଷ୍ଟ କର। ଯୋଉ ସିକ୍ୟୁରିଟି ଝାମେଲା କରିଛି, ଗଣ୍ଡଗୋଳ କରିଛି, ସେ ସିକ୍ୟୁରିଟିକି ଆରେଷ୍ଟ କର, ମାଲିକକୁ ଆରେଷ୍ଟ କର। କାହିଁ ଏଭଳିଆ ସାମ୍ବାଦିକ ମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି ଏବଂ 9 ଲକ୍ଷ ଟଙ୍କା ଯାଏଁ କାହିଁ ଗଲା? ଗୋଟେ ପେସେଣ୍ଟ ମଲା, 9 ଲକ୍ଷ ଦେଲେ ଯିବ? ୟାର ତଦନ୍ତ କର ଏବଂ ଆକ୍ସନ ନିଅ। ବିନମ୍ର ଭାବେ ମୋହନ ମାଝୀଙ୍କୁ ମୁଁ ଅନୁରୋଧ କରୁଛି।
ନବୀନ ବାବୁଙ୍କ ଆଜି ଜନ୍ମଦିନ, ଶଙ୍ଖ ଭବନ ଆଜି ଉଠୁଛି ପଡୁଛି।
ଆରେ ନବୀନ ବାବୁ, ନବୀନ ବାବୁ ଗୋଟେ ହିଳା ମାନେ ହିମାଳୟ ଭଳିଆ। ତା ବାପା ହିମାଳୟ ଏଭରେଷ୍ଟ ଥିଲା ବିଜୁ ପଟ୍ଟନାୟକ। ଆଜି ସେ 79ରେ ପଶିବେ। ମୁଁ ତାଙ୍କଠୁ ବର୍ଷେ ବଡ଼। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ଲକ୍ଷ୍ମୀ ସମସ୍ତଙ୍କୁ ମୁଁ ଡାକିଛି, ଗଣେଶ, କାର୍ତ୍ତିକ ସମସ୍ତେ, ଆଲ୍ଲା, ଯୀଶୁ, ବୁଦ୍ଧ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସେ ଶତାୟୁ ହଉ। 25 ବର୍ଷରେ ଅଦ୍ଭୁତ ପରିବର୍ତ୍ତନ କରିଛି ଓଡ଼ିଶା। ଆଉ 10 ବର୍ଷ ଦାୟିତ୍ୱ ନେଉ। ଓଡ଼ିଶା ଯୋଉ ତଳେ ରହିଛି ଉପରକୁ ଆସୁ। ବିହାର ଉପରେ ଅଛି ଓଡ଼ିଶା, ବେଙ୍ଗଲ ଉପରେ ଅଛି ଓଡ଼ିଶା, ଝାଡ଼ଖଣ୍ଡ ଉପରେ ଅଛି ଓଡ଼ିଶା। ଯେମିତି ଆମେ ଆନ୍ଧ୍ର ଉପରକୁ ଯିବା ଡେଭଲପମେଣ୍ଟରେ, କୃଷିରେ, ଶିଳ୍ପରେ, ଶିକ୍ଷାରେ, ସ୍ୱାସ୍ଥ୍ୟରେ, ରାସ୍ତାରେ, ପିଇବା ପାଣିରେ, ନବୀନ ବାବୁ ଆସି କାମ କରନ୍ତୁ, ଭଲ ହବ।
ଆପଣ ଶୁଭେଚ୍ଛା ଜଣାଇଛନ୍ତି ଆଜି?
ହଁ, ନାଇଁ, ମୁଁ ଯାଇପାରିନି। ମୁଁ ଆବ୍ରି ହସ୍ପିଟାଲରେ ଗୋଟେ serious brain haemorrhage case treatment କରିକିରି ଅପରେସନ ସାରିକି ମୁଁ ଏଇନା ଏଇଠିକି ଆସିଲି। କୋଉଟା? ନବୀନ ପଟ୍ଟନାୟକ ମାଡ଼ି ଚାଲ, ଜଗନ୍ନାଥ ତମକୁ ସତାଇ କରନ୍ତୁ, ଲୋକଙ୍କ ସେବା କର। ନା, ମୁଁ ସକାଳୁ ଯାଇଥାନ୍ତି, ମୁଁ ଗୋଟେ ଆକ୍ସିଡେଣ୍ଟ କେସ୍ରେ ରହିଗଲି। ମୁଁ ଏଇଠୁ ଆଶୀର୍ବାଦ ଦଉଛି, ତାଙ୍କର ମଙ୍ଗଳ ହଉ, ସେ ଶତାୟୁ ହୁଅନ୍ତୁ। ଏ ଛାଡ଼ ସେଗୁଡ଼ାକ, ସେଗୁଡ଼ା ହିସାବ। କଂଗ୍ରେସ ବାଲା ବାଡ଼ିଆ ବାଡ଼ି ଆମେ ହାରିଲୁ। 3 ଜଣ ସେଠି ମୁଖ୍ୟମନ୍ତ୍ରୀ ପାଇଁ ବାଡ଼ିଆ ବାଡ଼ି ହେଲେ। ଓଡ଼ିଶାରେ 20 ଜଣ ପିସି ସଭାପତି ବାଡ଼ିଆ ବାଡ଼ି। ଏ ସିଷ୍ଟମ ବନ୍ଦ କର। ରାହୁଲ ଗାନ୍ଧୀଙ୍କୁ ଏବଂ ତାଙ୍କର ପ୍ରତିନିଧିମାନଙ୍କୁ ଲେଖିକି ଆମେ ପଠେଇଛୁ। ଝାଡ଼ଖଣ୍ଡ କଂଗ୍ରେସ ମଷ୍ଟ ଗଭର୍ଣ୍ଣମେଣ୍ଟ କରିବ ଜେଏମ୍ ସହିତ ଏବଂ ମହାରାଷ୍ଟ୍ର ଏମସି ସହିତ ଗଭର୍ଣ୍ଣମେଣ୍ଟ କରିବ, ସିଓର କରିବ। ଯେତେ ଯାହା କଲେ ମହାରାଷ୍ଟ୍ରରେ କଂଗ୍ରେସ ଜିତିବ ଏବଂ ଝାଡ଼ଖଣ୍ଡରେ ଜିତିବ। ଜାନୁଆରୀ ଫାଷ୍ଟ ୱିକରେ ଦେଖିବ, ଏନଡିଏ ଛାଡ଼ି 35 ଜଣ ଏମପି ଯୋଗ ଦେବେ, ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ।
ଗୋଟେ ପର୍ଯ୍ୟାୟରେ ଗୋଟେ ରାଜ୍ୟର ସବୁ ଭୋଟ, କିନ୍ତୁ ଏହା ପାଇଁ ଦିଟା ପର୍ଯ୍ୟାୟ, ଏମିତି ଖେଳ କଣ ପାଇଁ?
ସେ କେବଳ ଯେମିତି ଓଡ଼ିଶା ଭଳିଆ ରାଜ୍ୟ ଚାରିଥର କରିଦେଲେ। ପ୍ରଥମ ଥର ତ ନବୀନ ପଟ୍ଟନାୟକ ଦଳ ଜିତିଲେ, ଦ୍ୱିତୀୟ କିସ୍ତିରେ ଜିତିଲେ, ତୃତୀୟ ନିଜେ ନରେନ୍ଦ୍ର ମୋଦି ଗଭର୍ଣ୍ଣର ହାଉସର ଏ ଗଭର୍ଣ୍ଣର ଜରିଆରେ ମୁଁ ନିଜେ ଦେଖିଛି ଟଙ୍କା ବାଣ୍ଟିଲା। ଶାହ ଆସିଲା, ହୋମ ମିନିଷ୍ଟର ଟଙ୍କା ବାଣ୍ଟିଲା, ଡିଫେନ୍ସ ମିନିଷ୍ଟର ସିଂ ଆସିଲା, ଟଙ୍କା ବାଣ୍ଟିଲା। ତିନିଟା ମୁଖ୍ୟମନ୍ତ୍ରୀ ଏଠି ବାଣ୍ଟିଲେ। ହେମା ମାଳିନୀ ଆସିକି ସାଲିଆ ସାହିରେ ଟଙ୍କା ବାଣ୍ଟିଲା। ସାଲିଆ ସାହି ଖଣ୍ଡେ ଭୋଟ ଦେଲେନି ହେମା କଥାରେ। ତା ସତ୍ତ୍ୱେ ମନ୍ମଥ ରାଉତରାୟ ପାଇଛି 4,83,000 ଭୋଟ, ଆଉ 10-12 ହଜାର ଭୋଟ। ତେଣୁକରି ମନ୍ମଥ ଜୋରସୋରରେ ବାହାର ବୁଲୁଛନ୍ତି। 2000 ଯେତେବେଳେ ଇଲେକ୍ସନ ହବ ରେଡି।
ଆଜି କୁମାର ପୂର୍ଣ୍ଣିମା, ଝିଅମାନେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ।
ନେବେ ତ ଆଉ।
ରାହୁଲ ଗାନ୍ଧୀ କହୁଛନ୍ତି କି ଆମେ ସରକାରରେ ସାମିଲ ହବୁନି, ଅନ୍ୟ ସବୁ ସହଯୋଗ ଯୋଗାଇ ଦେବୁ। ଏମିତି ରଣନୀତି କଣ ପାଇଁ?
ନାଇଁ ନାଇଁ, ବଢିଆ ହେଇଛି ନା। ସେଠି ଗୋଟେ ତାକୁ ଛାଡ଼ିଦିଅ, ଫ୍ରିଡମ ଦିଅ କାଶ୍ମୀରବାସୀଙ୍କୁ। ସେ କେମିତି ଭୋଟ ପାଇଲେ? 370 ସେଠି କାମ ଦେଲାନି। ପୃଥିବୀର ବହୁ ଲୋକ ଗଲେ ଜମି କିଣିବା ପାଇଁ କାଶ୍ମୀର, ପୁରେଇ ଦେଲେନି। ଟାଟା ବିର୍ଲା ଯାଇଥିଲେ ହୋଟେଲ କରିବା ପାଇଁ, ପୁରେଇ ଦେଲେନି। ସେଇଟା ଫଳିଲା। କୁମାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଜାମ୍ମୁ କାଶ୍ମୀରର, ତାଙ୍କୁ ଫ୍ରିଡମ ଦେଇଛନ୍ତି ରାହୁଲ ଗାନ୍ଧୀ, ତାଙ୍କୁ ଧନ୍ୟବାଦ। ସେ କାମ କରନ୍ତୁ, କଂଗ୍ରେସ ସହଯୋଗ କରିବ।
କରୁଛନ୍ତି ତ ଭୁବନେଶ୍ୱରରେ?
ଚାରିଆଡ଼େ ମୋ ଡାଏରୀ ଦେଖିଲ, 72ଟା କୁମାରୋତ୍ସବ ନିମନ୍ତ୍ରଣ ଆଜିଠୁ ଚାଲିଲାଣି। ଏ ଝିଅମାନେ ଆମର ସ୍ମାର୍ଟ ଝିଅ, ଓଡ଼ିଶା ଝିଅ, ଭାରତବର୍ଷ ଝିଅ। ଏ ଦେଖୁଛ, 20 ବର୍ଷ ତଳେ ଯୋଉ କଲର ଥିଲା ଏ ଝିଅମାନଙ୍କର କେମିତି ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଣି। ତମେ ଦେଖୁଛ କେତେ କାଳିଆ ଥଲ ଗୋରା ଦେଖାଗଲା। ତମେ ଦେଖୁଛ କେତେ ସୁନ୍ଦରିଆ। ସବୁ ଚେଞ୍ଜ ହଉଛି। ପରିବର୍ତ୍ତନ। ମା ଲକ୍ଷ୍ମୀ ଆଶୀର୍ବାଦ ଦିଅନ୍ତୁ ଆମ ଝିଅମାନଙ୍କ। ଇଏ କାହିଁକି ଆଜି କରନ୍ତି? କାର୍ତ୍ତିକ ହେଲେ ଯେତେ ଦେବତା ପୃଥିବୀରେ ବା ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଗଣେଶଠୁ, ଶିବଙ୍କଠୁ, ବ୍ରହ୍ମାଠୁ, ବିଷ୍ଣୁଠୁ, ଯମଠୁ ସବୁଠୁ ସୁନ୍ଦରିଆ ଆମ ଝିଅମାନେ ଏ କାର୍ତ୍ତିକ ପୂର୍ଣ୍ଣିମା ଏଇ ଯୋଉ ଆଜି କରନ୍ତି କୁମାର ପୂର୍ଣ୍ଣିମା, ହେ ପ୍ରଭୁ କାର୍ତ୍ତିକ ଭଳିଆ ସ୍ୱାମୀଟିଏ ମତେ ଦିଅ। କାର୍ତ୍ତିକ ହେଲା ମହାଶିକ୍ଷିତ କାର୍ତ୍ତିକ, ମହାଧନୀ କାର୍ତ୍ତିକ, ମହାବଳିଆନ କାର୍ତ୍ତିକ। ଆଉ ତେଣୁକରି ତାରି ଭଳିଆ ସ୍ୱାମୀ ଦିଅ ବୋଲି ଭଉଣୀମାନେ ଝିଅମାନେ କରନ୍ତି। ତାଙ୍କୁ ଫ୍ରିଡମ୍ ଦିଅ।
ସେମାନେ ତାଙ୍କର ନାଚ ପୁଚି ଖେଳ ଦୋଳି ନାନା ଦିନ ରଜ ଭଳିଆ ପିଠା ପଣା କରି ଆମମାନଙ୍କୁ, ପୁଅମାନଙ୍କୁ, ଭାଇମାନଙ୍କୁ ସ୍ନେହ ଦିଅନ୍ତୁ। ଭାଇମାନେ ମଧ୍ୟ ଭଉଣୀ ହିସାବରେ ତାଙ୍କୁ ସ୍ନେହ ଦିଅ। ରେଡି ତ? ମାଡ଼ି ଚାଲ।